କଟକ ବାଙ୍କି ରାସ୍ତାରେ ପାଣି, କଇମୁଣ୍ଡାଠାରେ ରାସ୍ତା ଉପରେ ପାଣି ଚାଲିଛି। ଗତ 2 ଦିନ ଧରି ମହାନଦୀରେ ବନ୍ୟାଜଳ ପ୍ରବେଶ କରିବା ଦ୍ୱାରା କଇମୁଣ୍ଡା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଜଳବନ୍ଦୀ ହୋଇ ରହିଛନ୍ତି ଶହ ଶହ ଲୋକେ। ଘରେ ପାଣି ପଶିବାରୁ ପିଲା ଛୁଆ ଧରି ଭୋକ ଉପବାସରେ ଲୋକମାନେ ପଡ଼ି ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର, କିଭଳି ଅଛି ସ୍ଥାନୀୟ ଅଞ୍ଚଳର ସ୍ଥିତି? ଲୋକମାନେ କେତେ ପ୍ରଭାବିତ ହୋଇଛନ୍ତି? ବନ୍ୟା ପାଣିର ଚିତ୍ର ଅଞ୍ଚଳରେ କ'ଣ?
Superfast news coverage powered by Airtel. ଦେଖନ୍ତୁ ରାଧେଶ୍ୟାମ, ଆଜି ଆମେ ଅଛୁ ବାଙ୍କି ଅଞ୍ଚଳରେ। ବାଙ୍କିର ବିଲିପଡ଼ାରେ କାଲି ଯେଭଳି ଭାବରେ ପାଣି ପ୍ରବେଶ କରିଛି ଏବଂ କଇମୁଣ୍ଡିରେ ଆଜି ପାଣି ପ୍ରବେଶ କରିଛି। ଗତକାଲିଠାରୁ କଇମୁଣ୍ଡିରେ ପାଣି ପ୍ରବେଶ କରିବା ଦ୍ୱାରା ଆଜି କଟକ ବାଙ୍କି ରାସ୍ତା କଟଅଫ ହେଇଛି। କଟକ ବାଙ୍କି ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। କଟକ ବାଙ୍କି ଯେଉଁ ମୁଖ୍ୟ ରାସ୍ତା ରହିଛି, ରାଜ୍ୟ ରାଜପଥ ରହିଛି, ସେଟା ଆଜି ବନ୍ଦ ରହିଛି ସକାଳୁ। ଗତକାଲି କଇମୁଣ୍ଡିରେ ପାଣି ଭର୍ତ୍ତି ହେବା ଦ୍ୱାରା ଏଭଳି ଅବସ୍ଥା ହେଇଥିଲା। କିନ୍ତୁ ଆଜି ବିଲିପଡ଼ା, ଜୋରକୁଳୁ ଏବଂ ଶିମିଳିପୁର ପଞ୍ଚାୟତର ଶୁଖୁଆକଳା ପଞ୍ଚାୟତରେ ଆଜି ଯେଭଳି ଭାବରେ ପାଣି ଆସିଛି, 5 ଫୁଟର ପାଣି ଆଜି ଶୁଖୁଆକଳା ଗାଁ ଭିତରେ ପ୍ରବେଶ କରିଛି ଏବଂ ସ୍ୱତନ୍ତ୍ର ଭାବେ ଶିମିଳିପୁର ଏବଂ ଜୋରକୁଳ, ବିଲିପଡ଼ାରେ ଗାଁ ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଗଲେଣି ଏବଂ ସେମାନେ ଉଚ୍ଚ ସ୍ଥାନକୁ କାଲିଠାରୁ ପଳେଇ ଆସିଲେଣି ଏବଂ ପ୍ରଶାସନ ପକ୍ଷରୁ ପାୱାର ବୋର୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଧେଶ୍ୟାମ।
କିନ୍ତୁ ଜଳସ୍ତର
ଏବେ ବି ଜଳସ୍ତର ବଢିଛି, ଜଳ ଚାରିଆଡ଼େ ବଢିଛି।
ହଁ, ଓକେ। ବଢୁଥିବା ଜଳସ୍ତରକୁ ନେଇ ବର୍ତ୍ତମାନ ପ୍ରଶାସନ କେତେ ସଜାଗ ଅଛି? ଲୋକଙ୍କ ପାଖକୁ ଆସିଲେଣି, କଥାବାର୍ତ୍ତା ଆରମ୍ଭ କଲେଣି? ଜନପ୍ରତିନିଧିଙ୍କର ପ୍ରତିକ୍ରିୟା କ'ଣ ଏ ବାବଦରେ?
ହଁ, ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ଗତକାଲିଠାରୁ ଡମ୍ପଡ଼ା ବ୍ଲକର ବିଡିଓ ଆସିକି ପହଞ୍ଚିଛନ୍ତି। ଡମ୍ପଡ଼ା ବିଡିଓ ପହଞ୍ଚି କଇମୁଣ୍ଡାରେ ସେଠି ପାୱାର ବୋଟର ବ୍ୟବସ୍ଥା କରିଛନ୍ତି ଏବଂ ଏଠି ମଧ୍ୟ ବ୍ୟବସ୍ଥା କରିଛନ୍ତି, ଯୋଉଠିକି ବିଲିପଡ଼ା ଏବଂ ଜୋରକୋଳିରେ ମଧ୍ୟ ପାୱାର ବୋଟର ବ୍ୟବସ୍ଥା କରାହେଇଛି। କିଛି ରନ୍ଧା ଖାଦ୍ୟର ଦିଆଯାଇନାହିଁ, କିନ୍ତୁ ପ୍ରଶାସନ ପହଞ୍ଚିଛି। ଗତକାଲି ନିଜେ ବିଧାୟକ ଆସିଥିଲେ ଏବଂ ତା ପରଦିନ ପୂର୍ବଦିନ ଜିଲ୍ଲାପାଳ କଟକ ଆସିଥିଲେ। ବାଙ୍କି ଉପଜିଲ୍ଲାପାଳ, ବାଙ୍କି ବିଡିଓ ଏବଂ ଡମ୍ପଡ଼ା ବିଡିଓ ବୁଲୁଛନ୍ତି। ରାଧେଶ୍ୟାମ।
ଓକେ, କେତେ ଅଞ୍ଚଳ ଚାଷ ହୋଇଥିଲା, କେଉଁ କେଉଁ ଚାଷ ହୋଇଥିଲା, କେମିତି ପ୍ରଭାବିତ ହୋଇଛି ସବୁ?
ଦେଖନ୍ତୁ ରାଧେଶ୍ୟାମ, କଟକ ବାଙ୍କିକୁ ଦୈନନ୍ଦିନ ଶହ ଶହ ଟ୍ରିପ୍ କଞ୍ଚା ପନିପରିବା ଯାଏ। ଡମ୍ପଡ଼ା ବ୍ଲକର କୁଷ୍ପଙ୍ଗୀ ଏବଂ ବାଙ୍କି ବ୍ଲକର ଓସ୍ତିଆ ଏବଂ ଶିମିଳିପୁର ପଞ୍ଚାୟତ ଏବଂ କୁଷ୍ପଙ୍ଗୀ, ପାଥପୁର, କଇମୁଣ୍ଡି ଏସବୁ ଅଞ୍ଚଳରୁ ଶହ ଶହ ଟ୍ରିପ୍ କଞ୍ଚା ପନିପରିବା ଯାଏ। ପନିପରିବା ବିଶେଷ ପ୍ରଭାବିତ ହେଇଛି ଏବଂ ଧାନ ଚାଷ ମଧ୍ୟ ହେଇଛି। ଧାନ ଚାଷ ବିଶେଷ କରି ଡମ୍ପଡ଼ା ବ୍ଲକର ଦୁର୍ଗାପୁର ପଞ୍ଚାୟତରେ ଭେଡ଼ା, ରାମଚନ୍ଦ୍ରପୁରରେ ସେଠି ମଧ୍ୟ ପାଣି ଶହ ଶହ ଏକର ପାଣି ବର୍ତ୍ତମାନ ଧାନ ଚାଷ ମାଡ଼ି ରହିଛି।
ନିହାତି ଅନେକ ଅଞ୍ଚଳର ମଧ୍ୟ ପ୍ରଭାବିତ। ସେମିତି କଟକ ବାଙ୍କି ଡମପଡ଼ା ଅଞ୍ଚଳର ମଧ୍ୟ ଅନେକ ଅଞ୍ଚଳ ମଧ୍ୟ ଏଇଭଳି ପ୍ରଭାବିତ ହୋଇଛି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ ପୂର୍ଣ୍ଣଚନ୍ଦ୍ର ସାହୁ, ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। Superfast news coverage powered by Airtel.